ଭୁବନେଶ୍ୱର ସାଲିଆ ସାହି ନୀଳଚକ୍ର ନଗର ମୁଣ୍ଡା ସାହି ହାଟରେ ଭୁବନେଶ୍ୱର ଅବକାରୀ ଟିମ୍ର ରେଡ୍ ଚାଲିଛି। ବିପୁଳ ପରିମାଣରେ ଦେଶୀ ମଦ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏ ପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଚଢ଼ାଉ ଏବେ ବି ଜାରି ରହିଛି। ଦେଶୀ ମଦର ଆଡ୍ଡାସ୍ଥଳୀକୁ ଜେସିବି ଲଗାଇ ଭାଙ୍ଗୁଛି ଅବକାରୀ ବିଭାଗ। ଚୋରା ଦେଶୀ ମଦ ବ୍ୟବସାୟୀଙ୍କର ଘର ଭାଙ୍ଗିଲା ପ୍ରଶାସନ। ଏ ଚଢ଼ାଉ କରାଯାଉଛି, ଯାହା ବଡ଼ ସୂଚନା ସାମ୍ନାକୁ ଆସିଛି। ଅବକାରୀ ଟିମ୍ ବର୍ତ୍ତମାନ ଆକ୍ଟିଭ ମୋଡରେ ରହିଛନ୍ତି। ଭୁବନେଶ୍ୱର ସାଲିଆ ସାହି ନୀଳଚକ୍ର ନଗର ମୁଣ୍ଡା ସାହି ହାଟରେ ଅବକାରୀ ଟିମ୍, ଭୁବନେଶ୍ୱର ଅବକାରୀ ଟିମ୍ର ରେଡ୍।
ଆଜି ଆମ ଭୁବନେଶ୍ୱର ଅବକାରୀ ବିଭାଗର 5 ଗୋଟି ଟିମ୍ ସାଲିଆସାହି ବସ୍ତିରେ ଚଢ଼ାଉ କରିଛନ୍ତି। ସେଥିରେ ଆମେ ଏପର୍ଯ୍ୟନ୍ତ 3 ଗୋଟି ବସ୍ତି, ନୀଳଚକ୍ରନଗର ବସ୍ତି, ଇଡ଼କୋ ବସ୍ତି ଏବଂ ନୟାଗଡ଼ ବସ୍ତିରେ ଚଢ଼ାଉ କରିକି ଭାଟି ଠାବ କଲୁଣି। 8 ଜଣ ଲୋକଙ୍କୁ ଆରେଷ୍ଟ କଲୁଣି, 4 ଜଣ ଫେରାର ବି ଅଛନ୍ତି। ଆଉ ଗୋଟେ ଭାଟି ଆମେ ଅଲରେଡ଼ି CMC enforcement ଟିମ୍ଙ୍କ ସହାୟତାରେ ଆମେ ଡେମୋଲିଶ କରି ସାରିଲୁଣି। ଆମର ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ସାର୍ଙ୍କ କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଯେଉଁଠି ବି ଏମିତି ଭାଟି ଚାଲୁଥିବ ତାକୁ ଆମେ ଦୃଢ଼ ହସ୍ତରେ ଦମନ କରିବୁ, ତାଙ୍କୁ ଡେମୋଲିଶ କରିବୁ, ଲୋକମାନଙ୍କୁ କେସ୍ ଦେବୁ ଆଉ ଆମେ ଏକ୍ଜାମ୍ପଲାରୀ କାମ କରିବୁ ଆଗକୁ ମଧ୍ୟ। ଆଉ this is the beginning. Police, ଅବକାରୀ, CMC, BDA, ଯେତିକି ବି ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ତାଙ୍କ ସମନ୍ୱୟରେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଗଠିତ କରିକି ଆଗରୁ ବି ଆମର ଗଲା ବସ୍ତିରେ ଆପଣମାନେ ଦେଖିଥିବେ ଯେ ବହୁତ ଗୁଡ଼ାଏ ରେଡ୍ ହେଇଛି। ନିଜେ କମିଶନର ସାର୍ ଆସିକି ରେଡ୍ କରିଛନ୍ତି, ଘର ଭାଙ୍ଗିଛନ୍ତି। ଆଉ ସେଇ ପ୍ରକ୍ରିୟାକୁ ଆମେ ଆଗାଉଛୁ, ଆଉ ସେଇ ଯେଉଁ ଡ୍ରାଇଭ୍କୁ ଆମେ ଆଗାଉଛୁ, ଆଉ ଯେ ପର୍ଯ୍ୟନ୍ତ ଏଇଟା ଚାଲିଥିବ ସଘନ ଭାବରେ ଆମେ ଚଢ଼ଉ ଜାରି ରଖିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି। ଅନିତା, ଏହି ଚଢ଼ାଉକୁ କିଭଳି ଆପଣ ଦେଖୁଛନ୍ତି? କଣ ସବୁ ଜବତ କରାଗଲାଣି, ସୂଚନା କଣ ରହୁଛି?
ନିଶ୍ଚିତ ଦେଖନ୍ତୁ, ସାଲିଆ ସାହିରେ ପୁଣି ଥରେ ସେଇ ଦେଶୀ ମଦକୁ ଅବକାରୀ ଟିମ୍ର ଜବତ କରିଛି। କେବଳ ଜବତ ନୁହେଁ, ମୁଁ ସେ ଭିଜୁଆଲ ଦେଖାଇବାକୁ ଆପଣଙ୍କୁ ଚାହିଁବି। ଆମେ ପ୍ରଥମେ ନୀଳଚକ୍ର ମୁଣ୍ଡା ସାହି ବସ୍ତିର ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ଗୋଟେ ଘର ରହିଛି ଯୋଉଠି ଆପଣ ଦେଖିପାରୁଥିବେ, ଏ ଯୋଉ ହଣ୍ଡା ଗୁଡ଼ିକ ଆପଣ ଦେଖୁଛନ୍ତି ତା ଦେହରେ ଯୋଉ ଚାଉଳିଆ କହନ୍ତି ବା ଚାଉଳିଆ ମଦ ଯୋଉ କହନ୍ତି, ଦେଶୀ ମଦ, ସେଇଗୁଡାକ ସେ ହାଣ୍ଡିରେ କିଭଳି ଭାବେ ରହିଛି ଆପଣ ଦେଖିପାରୁଥିବେ। ଏବଂ ପାଖାପାଖି କହିପାରିବା 800 ଆପଣଙ୍କର ଯୋଉ ରହିଛି ଦେଶୀ 8000 ଲିଟର ଯୋଉ ପୋଚ ରହିଥିଲା ତାକୁ ନଷ୍ଟ କରାଯାଇଛି। 2000 ମଦ ଯୋଉ ରହିଛି, 2000 ଲିଟର ମଦର ତାକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ଯୋଉ ସ୍କ୍ୱାଡ ଗଠନ କରାଯାଉଛି ଏବଂ କିଭଳି ଭାବେ ସାଲିଆ ସାହିରେ ବାରମ୍ବାର ଯେତେବେଳେ ଦେଶୀ ମଦ ଜବତ ହେଉଛି ତାକୁ ରୋକିବା ପାଇଁ ବର୍ତ୍ତମାନ ପୁରା ଆକ୍ଟିଭ ମୋଡରେ ଅଛନ୍ତି ଏନଫୋର୍ସମେଣ୍ଟ। ଆମେ ଭିଜୁଆଲ ଦେଖାଉଛୁ ଯୋଉଥିରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ଏ ହେଉଛି ସେଇ ବସ୍ତିର ଦୃଶ୍ୟ ଆମେ ଦେଖାଉଛୁ ଯୋଉଠି ଘରେ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ଗୋଟେ ଫ୍ୟାକ୍ଟ୍ରି ଭଳିଆ ସେମାନେ ତିଆରି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଯାବତ ପାଖାପାଖି 8 ଜଣ ମହିଳାଙ୍କୁ ଗିରଫ କରାଯାଇଛି, 4 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ବୋଲି ଯାହା ସୂଚନା ରହୁଛି। ଦେବାଶିଷ ପଟେଲ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଡିପାର୍ଟମେଣ୍ଟ। ଆମେ ଦେଖୁଛୁ ଦୃଶ୍ୟ, ବାହାରେ ମଧ୍ୟ ବହୁତ ନଷ୍ଟ କରାଯାଇଛି। ଯେଉଁ ଚାଉଳିଆ ମଦ ରହିଛି ତାକୁ ମଧ୍ୟ ହଣ୍ଡାରେ ଦେଖିପାରୁଥିବେ, ଫୁଲ ରହିଥିଲା, ବାଲ୍ଟିରେ ରହିଥିଲା। ଗନ୍ଧ ଏଭଳି ଭାବେ ରହୁଛି ପରିବେଶରେ, ସାଧାରଣ ଲୋକଟିଏ ମଧ୍ୟ ଏଠି ଆସିପାରିବନି। ତେବେ କେବଳ ସେତିକି ନୁହେଁ, ଘରେ ନୁହେଁ, ଏକ ଅଙ୍ଗନବାଡି ବା ଶିକ୍ଷା କେନ୍ଦ୍ର ଯୋଉଠି ଆମେ କହୁଛେ ତା ଭିତରେ ମଧ୍ୟ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବାର ସୂଚନା ଆମେ ପାଇଛୁ। ଆମେ ସେ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ହେଉଛି ସାଲିଆ ସାହି ସ୍ଥିତ ମୁଣ୍ଡାସାହି ବସ୍ତିରେ ଏବଂ ଏ ହେଉଛି କେନ୍ଦ୍ର ନାମ ରହିଛି ମୁଣ୍ଡାସାହି 2 ବା ଯୋଉଠି ୱାର୍ଡ ନମ୍ବର 26 ରହିଛି ବିଏମସି ଅଧୀନରେ। ଏଇ ଯୋଉ ଆମ ଅଙ୍ଗନବାଡି କେନ୍ଦ୍ରଟି ଆପଣ ରହିଛି, ସେ ଅଙ୍ଗନବାଡି କେନ୍ଦ୍ର ଭିତରକୁ ଯିବାକୁ ଚେଷ୍ଟା କରିବା। ଯୋଉଠି ପିଲା ପାଠ ପଢିବାକୁ ଆସିବେ ସେଠି ପ୍ରସ୍ତୁତ ହେଉଛି ଦେଶୀ ମଦ। ଆପଣ ଦେଖିପାରୁଛନ୍ତି ଯୋଉ ହଣ୍ଡା ରହିଛି, ପାଇପ୍ ରହିଛି, ଅର୍ଥାତ୍ ଯୋଉଥିରେ ସେମାନେ ତିଆରି କରନ୍ତି, ଯୋଉ ପ୍ରୋସିଜିଅରରେ ସେମାନେ ତିଆରି କରନ୍ତି, ସେଠି ଯୋଉଠି ପିଲାମାନେ ପାଠ ପଢିବାକୁ ଆସୁଛନ୍ତି ତା ସେଇ ଘରେ ହିଁ ତିଆରି ହେଉଛି ମଦ। ସବୁଠୁ ଆଶ୍ଚର୍ଯ୍ୟଜନକର କଥା, କିଭଳି ଭାବେ ଏଠି ପୂର୍ବରୁ ଯାଞ୍ଚ ପାଇଁ ଆସିପାରିନଥିଲେ, କିଭଳି ଏଇଠି ରହିଛି। ଦେଖନ୍ତୁ, ଏ ଗୋଟେ ଯୋଉ ଅଙ୍ଗନବାଡି କେନ୍ଦ୍ରଟି ଆପଣ ଦେଖିପାରୁଛନ୍ତି, ଏଠି ରୋଷେଇ ହେଉଛି, ଏଠି ପିଲାଙ୍କୁ ପାଠ ପଢାଯାଉଛି ଏବଂ ତାର ଠିକ ପାଖରେ ହିଁ ମଦ ପ୍ରସ୍ତୁତ ହେଉଛି। ନିହାତି ରୂପେ କହିପାରିବା ଆକୁ ବର୍ତ୍ତମାନ କଡ଼ାକଡ଼ି କିଭଳି ଭାବେ ରୋକ ଲଗାଯାଇ ପାରିବ, କାହିଁକି ନା ପିଲାମାନେ ଯେତେବେଳେ ପାଠ ପଢିବାକୁ ଆସୁଥିଲେ ସେମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଥିଲେ ଏବଂ ଜାଣିବିଥିଲେ, କିନ୍ତୁ ହୁଏତ ଏଇ ଜିନିଷଟି କ'ଣ ସେମାନେ ଯଦିଓ ଜାଣିନଥିବେ, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ବଡ଼ ପ୍ରଶ୍ନ ବାଚି ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଦୃଶ୍ୟ ଆମେ ଦେଖାଉଛୁ। ଆଉ ନିହାତି ରୂପେ କହିପାରିବା ଯେଭଳି ଭାବେ ପାଖାପାଖି 8000 ପୋଚ ନଷ୍ଟ କରିଦିଆଯାଇଛି ଏବଂ 2000 ଲିଟର ମଦ ମଧ୍ୟ ଯାବତ ନଷ୍ଟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ପାଖାପାଖି 3ଟି ବସ୍ତିରେ ଆଜି ଏକ୍ସାଇଜ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ଚଢ଼ାଉ କରିଛି। ଏ ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏବଂ ଆମେ ଦେଖୁଥିଲୁ ପୂର୍ବରୁ ଯେ କିଛି ଘର ମଧ୍ୟ ଭାଙ୍ଗି ଦିଆଯାଇଛି ବୁଲଡୋଜର ମାଧ୍ୟମରେ। ତେଣୁକରି ଲଗାତାର ଭାବେ ଆମେ ସେ ଦୃଶ୍ୟ କହିବାକୁ ଚାହିଁବୁ, ଯେଭଳି ଭାବେ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 4 ଜଣ ଫେରାର ଅଛନ୍ତି ଏବଂ ସମସ୍ତେ ମହିଳା ରହିଛନ୍ତି। ଆମେ ଲଗାତାର ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱରର, ଏ ହେଉଛି ସାଲିଆ ସାହି ସ୍ଥିତ ମୁଣ୍ଡା ସାହି ବସ୍ତିର ଦୃଶ୍ୟ। ଏବଂ ଲଗାତାର ଭାବେ ଅବକାରୀ ବିଭାଗର କହିବା କଥା ଯେ ଆହୁରି 3ଟି ବସ୍ତି ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଏଇ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ରହିଛି, କିନ୍ତୁ ପୁଣି ଥରେ ଆଉ ଥରେ ସେମାନେ ସେଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଭୟ ରହୁନି, କୋଉଠି ନା କୋଉଠି ସେମାନେ ଡରୁନାହାନ୍ତି ପୋଲିସକୁ। ତେଣୁକରି ଆଜି ଆମେ ଯାହା ସୂଚନା ପାଇଛୁ ଯେ ଏ ଯୋଉ ଅବକାରୀ
ବିଲକୁଲ ଅନିତା, ଇଏ ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ଗୋଟେ ପରିବେଶ ରହିଛି ଏବଂ ସେଠି ପିଲାମାନେ ପାଠ ପଢୁଛନ୍ତି, ଅଙ୍ଗନବାଡି କେନ୍ଦ୍ର ରହିଛି ଏବଂ ତା ମଧ୍ୟରେ ଯେତେବେଳେ କି ଇଏ ସବୁ ମଦ ପୋଚ ବାହାରୁଛି ଏବଂ ଏସବୁକୁ ତ ନଷ୍ଟ କରାଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ରହୁଛି ଆଉ କେଉଁ କେଉଁ ସ୍ଥାନରେ ଏଭଳି ଏସବୁ କାରବାର ଚାଲିଛି, ତାପରେ ମଧ୍ୟ ଟାର୍ଗେଟ ରହୁଛି ଅବକାରୀ ବିଭାଗର। ଧନ୍ୟବାଦ ଅନିତା, ଖବର ଉପରେ ନଜର ରଖିଥାନ୍ତୁ। ଅନିତା ଦାସ ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ।